ନମସ୍କାର ଦର୍ଶକ ବନ୍ଧୁ, ଜିନ୍ଦାବାଦ ନିଆଳିକୁ ସ୍ୱାଗତ କରୁଛି ମୁଁ ଅକ୍ଷୟ। ଦର୍ଶକ ବନ୍ଧୁ, ଗୋପ ତହସିଲ ପ୍ରଶାସନ ପକ୍ଷରୁ ଆମର ଯେଉଁ ବେଗୁନିଆ ଛକ ରହିଛି, ସେହି ବେଗୁନିଆ ଛକରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ହଁ ଦର୍ଶକ ବନ୍ଧୁ, ପିପିଲି କୋଣାର୍କ ରାଜ୍ୟ ରାଜପଥର ଗୋପ ତହସିଲ ଅଧୀନସ୍ଥ ବେଗୁନିଆ ଛକଠାରେ ରାସ୍ତାକୁ ମାଡ଼ି ବେଆଇନ ଦୋକାନ କରିଥିବା ବ୍ୟବସାୟୀମାନଙ୍କ ଦୋକାନୀ ଉଚ୍ଛେଦ କାର୍ଯ୍ୟ ସୋମବାର ଆରମ୍ଭ ହୋଇଛି। ଖବର ନେବାରୁ ଜଣାଯାଇଛି, ଗୋପ ଭୁବନେଶ୍ୱର ରାଜ୍ୟ ରାଜପଥ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଏହି ଉଚ୍ଛେଦ ଆରମ୍ଭ ହୋଇଛି। ଗୋପ ବ୍ଲକ ଅଧୀନସ୍ଥ ବେଗୁନିଆ ଛକଠାରେ ବ୍ୟବସାୟୀମାନେ ରାଜରାସ୍ତାକୁ ମାଡ଼ି ଗୋଦାମ ଗୃହ ନିର୍ମାଣ କରିବା ଯୋଗୁଁ ଟ୍ରାଫିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ଫଳରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ଜୀବନହାନି ଘଟୁଥିଲା। ଏହି ରାସ୍ତା ପ୍ରଶସ୍ତୀକରଣ ନିମନ୍ତେ ଗୋପ ତହସିଲଦାର ଜୟଦ୍ରଥ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଗୋପ ରାଜସ୍ୱ ବିଭାଗର ଏକ ଟିମ୍ ଓ ଏକ ଗୋଟି ଜେସିବି ଲଗାଯାଇ ଏହି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମ ଦିନରେ ବେଗୁନିଆ ଛକରେ 11 ଜଣ ବ୍ୟବସାୟୀଙ୍କ ଦୋକାନ ଉଚ୍ଛେଦ କରାଯାଇଛି। ଏହି ଉଚ୍ଛେଦ ସମୟରେ ଗୋପ ଥାନା ଅଧୀନସ୍ଥ ଦୁର୍ଗାପ୍ରସାଦ ମହାପାତ୍ର, ଗୋପ ଅତିରିକ୍ତ ତହସିଲଦାର ସତ୍ୟଜିତ ନାୟକ, ହରପ୍ରିୟା ମଲ୍ଲିକଙ୍କ ସମେତ ରାଜସ୍ୱ ଓ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଯେଉଁମାନେ ସରକାରୀ ଜମି ଜବରଦଖଲ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଉଚ୍ଛେଦ କରାଯିବ ବୋଲି ଗୋପ ତହସିଲଦାର ଜୟଦ୍ରଥ ଆଚାର୍ଯ୍ୟ ପ୍ରକାଶ କରିଛନ୍ତି।